ନମସ୍କାର ଭାଇମାନେ, ଆଜି ହେଲା ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ଯେତେ ସଂକ୍ରାନ୍ତି ଅଛି ସବୁଠାରୁ ଏ ସଂକ୍ରାନ୍ତି ହେଉଛି ବଡ଼, ହନୁମାନଙ୍କ ଜୟନ୍ତୀ। ଆଉ ଗୋଟେ କଥା, ଆଜି ହେଉଛି ମାନେ ଆଜିଠୁ ନବବର୍ଷ, ଓଡ଼ିଆ ନବବର୍ଷ ପାଳନ କରାଯାଏ।
ଅଙ୍ଗୁର 4 କିଲୋ ହେଇଛି।
ନଡ଼ିଆ କୋରା,
ଅଙ୍ଗୁର 4 କିଲୋ।
ବେଲ ପଣା ହେଇଛି, ପୁରା ଇଏ ହେଇକି ରହିଛି, ସେଉରୁ ଚୋପା ଛଡ଼ା ହେଉଛି। ଆଜି ଗୋଟେ ପଣା କାର୍ଯ୍ୟକ୍ରମ ହେବ ଆଉ ସବୁ ସାଙ୍ଗସାଥି ଭାଇ ବନ୍ଧୁକୁ ଖୁସି ମନେଇବା। ଆଉ ଇଏ ତ ସେ ଭଳିଆ ନୂଆ ଇୟର ନୁହଁ ତ, ହାପି ନ୍ୟୁ ଇୟର। ଏଇଟା ହେଉଛି, ଇଏ ହେଉଛି ଅଭିନନ୍ଦନର ଆନନ୍ଦର ଦିନ। ଆଜି ଓଡ଼ିଆ ନବବର୍ଷର ଆନନ୍ଦର ଦିନ। ସେଇଟା ହେଉଛି ହାପି ଜାନୁଆରୀ ଯେଉଁଟା, ସେ ହାପି, ଇଏ ହାପି ନୁହଁ। ଆସନ୍ତୁ ଭାଇମାନେ, ପଣା କରିକି ଖାଆନ୍ତୁ। ଅନ୍ୟ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ବ୍ୟବହାର କରିବା ଅପେକ୍ଷା ବେଲପଣା, ଗୋଟେ ନଡ଼ିଆ, ଗୋଟେ ସେଉ, ଗୋଟେ ଅଙ୍ଗୁରୁ, ମାନେ ଗୋଟେ ଅଙ୍ଗୁରୁ ନୁହଁ, ମାନେ ଅଙ୍ଗୁରୁ ଆଉ ପକେଇକି ଗୋଟେ ପଣା କରନ୍ତୁ। ତା ଦେହରେ ଛେନା ଟିକେ ପକାନ୍ତୁ। କିନ୍ତୁ ଗୋଟେ କଥା ହେଉଛି, ସେଥିରେ ଚିନି ନ ପକେଇକି ଯଦି ଗୁଡ଼ ଟିକେ ପକେଇବେ, ସବୁଠୁ ଉପକାରିତା। ଚିନି ତ ମିଠା, ଗୁଡ଼ ବି ମିଠା, କିନ୍ତୁ ଚିନି କାହିଁକି ମନା କରୁଛି, ଗୁଡ଼ଟା କାହିଁକି ପଡ଼ିବ? ଗୁଡ଼ର ଗୋଟେ ଔଷଧୀୟ ମାନ ଅଛି। ଆଉ ଯଦି ତୁମେ କହିବ ଟିକେ ହଁ ହଁ କରିବାକୁ, ହଁ ହଁ ମାନେ କ'ଣ ଭାଇମାନେ ବୁଝିପାରିବେ? ଯେଉଁ ବୁଝିପାରୁନଥିବେ, ହଁ ହଁ ମାନେ ଏଇଟା ମାନେ ମୁଣ୍ଡ ଟୁଙ୍ଗାରିବାକୁ ଯଦି ଚାହିଁବେ, ଜଷ୍ଟ ଟିକେ ନାକୁ ନିଜର କ୍ଷମତା ପାୱାର ନେଇକି ଭାଙ୍ଗ ଟିକେ ପକେଇବେ, ଆଉ କିଛି ନାହିଁ। ଯେଉଁ ଗଞ୍ଜେଇ ପତ୍ର, କଞ୍ଚା ପତ୍ରଟା, ସେଇଟା ବାଟିକି ଖାଇବେ, ଶୁଖିଲା ନୁହଁ। ମୁଁ କାହିଁକି କଞ୍ଚା କହିଲି ତା ବି ଅଛି କାରଣ, ତାର ବି ଔଷଧୀୟ ଗୁଣ ଅଛି। ସେଥିରୁ ଯଦି ହେବ ଟିକେ ଖାଇବେ, କିନ୍ତୁ ଜବରଦସ୍ତ କାହାକୁ ନାହିଁ। ହଉ ଭାଇ, ପଣା ଦିବସରେ ଯାହାକୁ ମାନେ ବିଶ୍ୱ ମହାବିଷୁବ ପଣା ସଂକ୍ରାନ୍ତିରେ ଯାହାକୁ ଭଲ ଲାଗିବ, ସେ ଭାଇମାନେ ବୁଝିପାରିବେ ଆଉ ଦେଖିବେ। ଆଉ ରହିଲି, ନମସ୍କାର।